Hello friend, good morning. ସକାଳୁ ସକାଳୁ ଆମର ବାପା ସେଠି ଗାଈ ତୋରାଣି ଦେଉଛନ୍ତି ଆଉ ଦାଦାଙ୍କ ଗାଡ଼ି ଆସି ଅଛି ଏଇଠି। ସେ ବର୍ତ୍ତମାନ ଖାଉଛନ୍ତି, ଖାଇ ଦେଇକି ବାହାରି ଯିବେ ଗାଡ଼ି ନେଇକି। ପୁରା ଫୁଲ୍ ଲୋଡ଼େଡ଼ ଧାନ ଅଛି ଆଉ ସେ ଧାନର ଉପର ବସ୍ତାଟା ସେଠି ଦେଖିପାରୁଥିବେ କେମିତି କ'ଣ ଟିକେ ଚିରି ଯାଇଛି। ଚକା ପୁରା ଦବି ଯାଇଛି। ଦାଦା ତାଙ୍କର ଖାଇକି ବାହାରିଲେ, ଗାଡ଼ି ନେଇକି ଯିବେ।
ଗରମ ପାଣି ଦଉନା, ପାଣି ଦେଲୁ ଏକାଠି ଅଜାରିକିରି ସେ ବାଲ୍ଟିରେ ଯୋଉ ପାଣି ଅଛି
ହୁଁ, ଯାଉଛି। ତ ସାଙ୍ଗମାନେ, ମୋ ଭାଇର ଆଜି ଜନ୍ମଦିନ, କିନ୍ତୁ ମୁଁ ଭୁଲି ଯାଇଛି। ତ
ଆଗ ମୁଁ ଦେବି।
Happy birthday. ଭାଇ ରାଗିଯିବ, ଭାଇ ରାଗିଯିବ।
ଭିଡିଓ କରିବ ବୋଲି କେମିତି ଅନା ହଉଛି ପୂଜା, ପୂଜା।
ମୋ ଭାଇ ରାଗି ମୁଁ ତା ଜନ୍ମଦିନ ୱିଶ କରିନଥିଲି, ମୋ ଭାଇ ରାଗିଛି।
ଭିଡିଓ କରିବ ବୋଲି କେମିତି ହଉଛି ଦେଖ। ମୁଁ ରାଗିନି, କିନ୍ତୁ 1000 ଟଙ୍କା ଦେଲେ ମୁଁ ଖୁସି ହେବି।
ମୋ ଭାଇ ମାଗିଲାଣି ତା ଜନ୍ମଦିନ 1000 ଟଙ୍କା।
ଦେ, ପେ କର ଏବେ।
ତୁ ମତେ କଣ ଦବୁ?
ଆଚ୍ଛା, ମୁଁ କିଛି ନାହିଁ, ଚକୋଲେଟ୍ ଗୋଟା ଖାଇବ, କଇଁଆ ଚକୋଲେଟ୍ ଯୋଉ ଡବାରେ ଅଛି।
ପ୍ରଭୁ, ଆଠଣିକିଆ ଚକୋଲେଟ୍ ମତେ ଦେଇଦେ, ଇଏ କରିବ।
ଭିଡିଓ କରିବା ପାଇଁ ଦେଖ କଣ ହଉଛି ଦେଖ।
ମୋ ପାଇଁ ଅଣ୍ଡା ରୋଲ, ଅଣ୍ଡା ରୋଲ।
ଟୋକା କ୍ରେଡିଟ୍ କେମିତିଆ ଦେଖୁଛୁ?
କ୍ରେଡିଟ୍ ମାନେ ଭ୍ୟୁ ମାନେ ସାଂଘାତିକ।
ମୋ ଭାଇର ଜନ୍ମଦିନ, ସେଥିପାଇଁ ମୋ ଭାଇ ରାଗିଛି। କଣ ରାଗିନୁ?
ନା, ମୁଁ ରାଗିନି। 1000 ଟଙ୍କା ଦବୁ, ନହେଲେ ନାହିଁ ଭାଇ, ଭଲ ହବନି ଅଲଗା।
ମୋ ଭାଇ ଅଲଗା ହେଇଯାଇଛି ଆଜିଠୁ ଆମ ଘର ଲୋକଙ୍କ ପାଖରୁ।
ଆମର କିଛି ହବନି।
ରାଗିଛି, ଆମ ବେନୁ ରାଗିଛି, ଅଲଗା ହେଇଯାଇଛି।
ଆମର କିଛି ହବନି।
ମୁଁ ଏବେ ଉଗୁ ଷ୍ଟାଟସ୍ ଦେଇଥିଲା, ଦେଖିଲି ବେନୁ ଜନ୍ମଦିନ।
ଜାଣ ସତରେ।
କେତେ ଜଣ ୱିଶ କରୁଛନ୍ତି ଆମ ବେନୁକୁ।
20 ଟଙ୍କା, ହାପି ବର୍ଥଡେ।
ଧନ୍ୟବାଦ।
ବେନୁ ନା ଅନାନି, ଅଣ୍ଡା ରୋଲ ଗୋଟା।
ଅଣ୍ଡା ରୋଲ।
ହେଇ, ଅଣ୍ଡା ରୋଲ ଖାଇବେ। ଅଣ୍ଡା ରୋଲ ଖାଇଲା ପିଲା।
ପ୍ଲେଟ୍ ଧରେଇ ଦବୁ 10 ଟଙ୍କିଆ।
ଆମ ବେନୁ ଅଣ୍ଡା କ'ଣ ଦବ? ଅଣ୍ଡା ରୋଲ।
ହଁ, ଅଣ୍ଡା ରୋଲ।
କ'ଣ ଦବ ବେନୁ ନା?
ଆଜି ବେନୁର ଜନ୍ମଦିନ।
ଅଣ୍ଡା ରୋଲ।
ମିଛଟାରେ ଦାଦା ଏ ପାଗଳା ହେଇଯାଇଛନ୍ତି ସବୁ।
ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମୋ ଭାଇକି ୱିଶ କରିଦେବେ। ମୋ ଭାଇ ରାଗିଛି, ଆମ ଘରୁ ଭିନ୍ନେ ହେଉଛି ମୋ ଭାଇ।
ଅଣ୍ଡା ବତିକି ପଳେଇ ବସିକି ଆଜ୍ଞା ଆସୁନି। ମାଧୁରୀ ମା, ଆଜି କଣ କରିବୁ?
କିଛି ନାହିଁ।
ତୋ ଶାଶୁ ମରିଛି ବୋଲି କିଛି କରିବୁନୁ?
ଯିଏ ଯିଏ ଯା।
ପୁଅ ନିଜେ ନିଜେ କହିଦଉଛି, ନିଜେ ନିଜେ କହିଦଉଛି। ଆମ ପାଟିରେ ବାହାରିଲାଣି।
ଘରେ କରିବୁ, ଖାଇବୁ, କଣ ଅଛି?
ଜୟ।
ଜୟ କହିଦିଏ। ବେନୁକୁ ଟିକେ ଯାଇଛି ଆଉ।
ବାବା, ତ ମୁହଁଟା କାହିଁ ଶୁଖି ଯାଇଛି? ତ ଆମର ଏଇଠି ରାସ୍ତା ଉପରେ ହେଉଛି ହାପି ବର୍ଥଡେ। ଜଗା ଅଛି। ମୋ ଭାଇକି ଜନ୍ମଦିନ ୱିଶ କରୁନା, ମୋ ଭାଇର ଆଜି ଜନ୍ମଦିନ। ଭାଇ।
ବେନୁ ନା ନବୁନୁ ଆଜି ହେଲା।
କ'ଣ ନବନି?
ଟ୍ରାକ୍ଟର କାଇଁ ଜନ୍ମଦିନ?
ଶାଗ ଘାଣ୍ଟିଆ କରିଥାନ୍ତି।
ଶାଗ ଘାଣ୍ଟିଆ ଆଜି କରୁନ? ଶାଗ ଘାଣ୍ଟିଆ କାଲି କୋଉଠି ଆଣିଥାନ୍ତ?
ମୁଁ ସକାଳୁ ସେ ବ୍ୟବସ୍ଥା କରିଦେଇ ସାରନ୍ତିନି।
ଆଚ୍ଛା, ଏବେ ଟାଇମ୍ ଅଛି, ହେଇପାରିବ।
ଶାଗ ଘାଣ୍ଟିଆ।
ବେନୁ ମାରିବ, ସେ ଡରୁଛି।
ଇରେ, ତାର କଣ ହାତ ନାହିଁ ତାକୁ?
ଓ, ତା ହାତ ଚିରି ଯାଇଛି।
ଆଉ ଡାଲମା ଭାତ କରିଦବା, ଆଉ କଣ?
ନା, ଆମର କିଛି ହବନି ବା ନା।
ଆମେ କରିବୁ।
ଆଉ ତମେ ତମ ଘରେ କରି ଆମକୁ ଡାକିବ ଆଉ।
କାହିଁକି, ଆମେ ଏଇଠି କରି ଖାଇବୁ, ଆମେ ଏଇଠି କରି ଖାଇବୁ।
ହଉ, କରିବା ଆଉ।
ତୁ ରୋଷେଇ କରିବୁ?
ମୁଁ? ହଉ।
ସାଙ୍ଗମାନେ, ଆଜି ଭାଇର ବର୍ଥଡ଼େ, କିନ୍ତୁ ମୁଁ ଆଜି ଭୁଲି ଯାଇଥିଲି ତାର ବର୍ଥଡ଼େ ଅଛି ବୋଲି। ଗୋଟେ ପିଲା ଷ୍ଟାଟସ୍ ରଖିଥିଲା, ମୁଁ ତାକୁ ଦେଖିଲା ପରେ ମନେ ପଡ଼ିଲା କି ଭାଇର ବର୍ଥଡ଼େ ଅଛି ବୋଲି। ତାକୁ ୱିଶ୍ କଲି। ଆପଣମାନେ ତ ଦେଖିଥିବେ ସେ କ'ଣ କହୁଥିଲା। ମୋତେ ମାଗୁଛି କି 1000 ଟଙ୍କା ଦେ, ଯେହେତୁ ତୁ ଭୁଲି ଯାଇଛୁ, ତୋର ପନିସମେଣ୍ଟ ହେଉଛି ତୁ ମୋତେ 1000 ଟଙ୍କା ଦେବୁ। ମୁଁ କହିଲି ହଉ ଠିକ୍ ଅଛି, ଦେବି। ଆଉ ଏଇ ଗୋଟେ କଥା। ତ ଆଜି ଗୋଟେ କଥା, ଆଜି ବହୁତ ମାନେ ଥଣ୍ଡା ପାଗ, ଖରା ତ ଏବେ ଟିକେ ହେଉଛି, ମୁଁ ଆସିକି ବାଡ଼ିରେ ବସିଛି। ବାକି ରହିଲା କୋହଲିଆ ପାଗ, ଆଉ ତା ସହିତ ଆଜି ମାନେ ପବନ ଭୟଙ୍କର ହେଉଛି। ସେଥିପାଇଁ ମୁଁ ଆସି ଟାଇମ୍ ଆସିକି ହେଇଗଲାଣି 12:10, ଏଯାଏ ଜ୍ୟାକେଟ୍ ମୁଁ ପିନ୍ଧିକି ରହିଛି, ଥଣ୍ଡା ଲାଗୁଛି, ପବନ ହେଉଛି ସେମିତି। ତ ଏଠି ବସିଛି କ'ଣ ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି। ତ ବୋଉ ବର୍ତ୍ତମାନ ମୋତେ ଏଠି ପାଚିଆ ଦେଇ ଦେଇ ଯାଇଛି। ଧଣିଆ ପତ୍ର କିଛିଟା ତୋଳିବି, ସୋମବାର ଅଛି, ଧଣିଆ ପତ୍ରର ଚଟଣି ହେବ। ଆଉ ତା ସହିତ କିଛିଟା ଶାଗ ତୋଳିବି ମୁଁ ବାଡ଼ିରୁ। ବୋଉ ଶାଗ ଘୋଟିବ ଆଜି ଭାତ ପକେଇକି। କେଉଁଆଡ଼େ ତ ଅଲଗା କ'ଣ ଅଛି, ମାନେ ମୁଗ ପକେଇକି ଶାଗ ଘୋଟନ୍ତି, ବାକି ଆମର ଏପଟେ ଭାତ ପଡ଼ିକି ମାନେ ଘୋଟା ହୁଏ, ଆଉ ତାର ଟେଷ୍ଟ ବଢ଼ିଯାଏ ରସୁଣ ଟିକେ ଛେଚା ହେଇକି ପଡ଼ିଲେ। ଆଉ ଗୋଟେ କଥା, ସେଇଟାକୁ ଯଦି ଆମେ ଗରମା ଗରମ ଖାଉଛୁ ସେ ତ ଆହୁରି ବଢ଼ିଆ ଲାଗେ, କିନ୍ତୁ ଥଣ୍ଡା ହେଲେ ଟିକେ କମ୍ ଟେଷ୍ଟ ଲାଗେ। ଥଣ୍ଡା ଦିନ ଗରମା ଗରମ ଶାଗ ଘୋଟା ହେଇଥିବ, ମାନେ ଭାତ ଉଡ଼ିଯିବ, ଆଉ କିଛି ଦରକାର ପଡ଼ିବନି। ତ ଯାଏ କିଛିଟା ଧନିଆ ପତ୍ର ତୋଳି ନିଏ। ତ ଏଇଠି ରହିଲା ଫୋନ୍, ଚାଲିଲି ଧନିଆ ପତ୍ର ଦୁଇଟା ତୋଳିବି। ଏଗୁଡ଼ାକ ସବୁ କୋଡ଼ା ହେଇଯାଇଛି, କାହିଁକିନା ଆଉ କିଛି ଦିନ ଭିତରେ ମାନେ ଫୁଲ ଆସିବା ଷ୍ଟାର୍ଟ ହେଇଯିବ। ଏଇଠି ଦେଖିପାରୁଥିବେ ହେଲାଣି କଢ଼।
କହିଲି ଗଲା ତାଙ୍କର ଜମା ନାହିଁ, ତା ମାମୁଁ ଘରୁ ସବୁ ନେଇଯାଇଛି।
କାଇଁ ଏଥିରୁ ତୋଳିକି ନେଉନୁ।
ଅଣ୍ଡା ଖାଲି ବାବାଙ୍କ ପାଇଁ, ଆଉ କିଏ ଆମର ଖାଇବ?
ହୁଁ।
ଆଉ କ'ଣ କିଛି ନାହିଁ, ଆଉ କ'ଣ କରିବୁ?
ଦେଖ, ସବୁଥିରୁ ଗୋଟା ଗୋଟା ତୋଳି ଦେ।
ଦେଇଥିଲା ସେ କୋବି ଯେ ମୋ ମାମୁଁ ତ ଏଡ଼ିକି ଏଡ଼ିକି କୋବି।
ହୁଁ।
ଦେଖେ ଦେଖେ କୋବି।
ଏ ସେ ହେଇବା ଦେଖୁନୁ କ'ଣ ହେଲାଣି ବାଗ।
ଓ ଇଏ ମାମୁଁ ବେ।
ଓ ସିରିଆଜ।
ହୁଁ।
ହଁ।
ଗିଲ ଗିଲ ଦେଇଛି। ଇଆଡ଼େ ଆଡ଼େ କୋବି ନଉଥିଲା ସକାଳୁ, ମୁଁ କହିଲି
ସବୁ ପତ୍ରରୁ ମୁଠେଇ ମୁଠେଇ ନେଇଯା, ତୋର ହେଇଯିବ।
ତୋଳି ଦେଇ ଦଉନ।
ଆରାମ ତତେ ଦୁଇଟା ତୋଳି ଦଉଛି।
ଡେରି ହବ।
ଡେରି କାହିଁ ହବ? ମୁଠାଇ ମୁଠାଇ ନେଇଯିବୁ, ଡେରି କାହିଁ ହବ?
ଡେରି ହବ।
ନା ବା, ଡେରି ହବନି।
ଆଉ କଣ କରିବା, କିଛି ନାହିଁ।
କୋବି ପତ୍ର ତ ଥିବ।
ହଁ।
କୋବି ପତ୍ର ଅଛି, ଆଉ ଏ
କୋବି ପତ୍ର, ମୂଳା ପତ୍ର ଅଛି।
ଆଉ ଏ ଧଣିଆ ପତ୍ର, ପାଳଙ୍ଗ ଶାଗ ଆଉ ଦୁଇଟା ତୋଳେ। ତତେ ଦୁଇଟା ସୋରିଷ ପତ୍ର ତୋଳି ଦିଏ, ଆମର ଦୁଇଟା ନେଇଯିବୁ ଆଉ।
ସେ କୋଉଠୁ ଆଣିଲା ବଥୁଆ?
ତ ସାଙ୍ଗମାନେ, ନୂଆ ଆସିଛି ଶାଗ ନେବ, ମୁଁ ତାକୁ ଦୁଇଟା ତୋଳି ଦେଉଛି। ତାକୁ ତୋଳି ଦେଇ ସାରିଲା ପରେ ମୁଁ ମୋର ତୋଳିବି ଧଣିଆ ପତ୍ର, ତା ସହିତ ଅଲଗା ସବୁ ଶାଗ।
ଏ ଝିଅ।
ହଁ।
ମମି ଡାକୁଛି। ମ୍ୟାଡ଼ାମ କତିକି ଫୋନ କର। ସିଏ କାଟିଦେଲେ ନା ତୁ କାଟିଦେଲୁ?
ସିଏ।
ସିଏ କାଟିଦେଲେ।
ସେ କାଟିଦେଲେ।
ମୁଁ ତୁ ରାଗି।
ନାଇଁ, ମୁଁ କାଟିନି, ମୁଁ କାହିଁ କାଟିବି?
ଇଏ ରାଗ ଆଦେରେ କ'ଣ ସେ ଆମେ ତ ଦେଲୁ, ସିଏ ହେଲାନି।
ସେଇ କଥା।
ସେ କଥାଟା କଣ ସେ ଆମେ କହିବୁ?
ତମେ କମ୍ପ୍ୟୁଟରରେ କାମ କରିବ।
ଆଜ୍ଞା।
ତ ସେଥିପାଇଁ କ'ଣ ଆମେ ଦାୟୀ?
ମୁଁ ତୁ ରାଗି କାଟିଦେଲୁ।
ନାଇଁ, ମୁଁ କାହିଁ କାଟିବି ଲୋ? ଖାଲି ବାବା ଖାଇବେ ତ?
ହଁ ବା, ଆଉ କିଏ ଖାଇବ?
ହଁ, ନେଇଯା।
ଖାଇବେନି, ପକେଇ ଖାଇବେନି।
ନେଇଯା, ତୋର ଇଏ ପକେଇ ଦବୁ, କ'ଣ କହିଲୁ?
ଇଏ ଦେ, ଲୁଗା ଦେ, ଦେ, ଦେ।
ହଁ, ନେଇଯା।
ଆଉ ଗୋଟେ ଧଣିଆ ଦଉନୁ, ଡାଲି ଛୁଙ୍କ କରିବି।
ତୋଳୁନୁ।
ଆଳୁ ନାହିଁ, ଯିବେ ଆଳୁ ପାଇଁ କେତେବେଳକୁ।
ଦୋକାନକୁ ଯିବେ?
ହଁ।
2ଟା ବେଳକୁ ଯିବେ, ଦୋକାନ ଫାଙ୍କା ଥିବ।
ଯାଇକିନା ଆଳୁ ନାହିଁ, 3ଟା ବେଳକୁ ଯାଇ।
ଓହୋ।
କଣ କରିବେ ଆଳୁ ଜମା ନାହିଁ।
ଜମା ନାହିଁ ନା।
ନା, ଯା।
ପତ୍ର ଜମା।
ତ ସାଙ୍ଗମାନେ, ଧଣିଆ ପତ୍ର ନେଇ ଆସିଛି ଏତିକି। ଏବେ ଯାଉଛି ଶାଗ ଆଣିବି। ଧଣିଆ ପତ୍ର ତ ପଳେଇ ଆସିଲା, ବାକି ରହିଲା ଶାଗ। ଏଇ ମ୍ୟାଡ଼ାମକୁ ମୁଁ ଡାକିଲି ଶାଗ ତୋଳିବା ପାଇଁ, ସିଏ ଆସିକି ବସିକି ଗିଳିବାରେ ବ୍ୟସ୍ତ ରହିଗଲା। ଭୋଗ ଖାଉଛି, ମଣିକ ଭୋଗ। କ'ଣ କହିବେ? ହଉନି ଦାନ୍ତରେ?
ଖାଇସାରିଲେ କହିବି।
ଖାଇଦେ। ଆ ଜଲ୍ଦି ଆ, ଯେଉଁ ଇଏ କରିବା, ଶାଗ ଦୁଇଟା ତୋଳିବା।
ମୁଁ ଖାଇବି।
ତ ସାଙ୍ଗମାନେ, ଶାଗ ପାଇଁ ଆସିଲି। ଆଉ ଗୋଟେ ଜିନିଷ ଦେଖାଉଛି। ଆମର ଯେଉଁ ପାଣି ଗୁଡ଼ାକ ସେଠି ସବୁ ଚାଲୁଛି, ଯେତେବେଳେ ପାଣି ଆସୁଛି ତାକୁ ଜଗା କ'ଣ କରିଛନ୍ତି ନା, ମାନେ ପୁରା ବାଟଟା କରିଦେଇଛନ୍ତି, ଯେମିତିକି କୋବି ଗଛ ଗୁଡ଼ାକ ପାଣି ମାଡ଼ୁଛି ସବୁ। ଏଗୁଡ଼ାକୁ ପାଣି ଦରକାର ହେଉଥିଲା, ଜଗା ତାଙ୍କର ଡ୍ରେନ୍ କରିଦେଇଛନ୍ତି, ବଢ଼ିଆ ମଜାରେ ଡ୍ରେନ୍ କରିଦେଇଛନ୍ତି। ଆଉ ଟୁଲୁ ପମ୍ପ ପକାଇବାକୁ ପଡ଼ୁନି। ସକାଳେ ଯେତିକି ଟାଇମ୍ ପାଣି ଆସୁଛି, ସେତିକି ଟାଇମ୍ ଯାଏଁ ସବୁ କୋବି ଗୁଡ଼ାକ ମାଡ଼ି ଯାଇଛି, ବଢ଼ିଆ ମଜାରେ ମାଡ଼ି ଯାଇଛି। ଆସିଗଲୁ ଶାଗ ପାଇଁ। ମ୍ୟାଡ଼ାମ୍ ତାଙ୍କର ବୁଲି ବୁଲି ଗିଳିବାରେ ବ୍ୟସ୍ତ।
ଗଳେଇ ପକେଇଲା।
ତ ସାଙ୍ଗମାନେ, ଜଗାଙ୍କର ଚାଲିଛି ଏଠି ଧାନ ବାଡ଼ା, ଆମେ ଆଉଛୁ ଦେଖୁଛୁ ଏଇଠି। ବାବୁ, ବାବୁ। ତ ସାଙ୍ଗମାନେ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।